ନାତି ମ, ଏ ନାତି, ଏ ବାପା ମା, କଣ କଲ? ନାତି କହୁଥିଲି ମୁତିବି ମୁତିବି ମୁତି ପକେଇ। ତେରିସା କଲେ କେତେବେଳୁ କହୁଥିଲି ପକାସ ଯେ ମୁଁ କହିଲି ପକାସ ମତେ 300 ଟଙ୍କା ସେ ଦକ୍ଷରେ ମୁତି ପକେଇ ପକା ଭାଇନା ଖରା କହୁଥିଲି ମୁତିବି ମୁତିବି ମୁତି ପକେଇଲି। ଆରେ ନିଅ ନେ ବାବା, ସେ ପାଖରେ ରହିଯା।
ଆଲୋ ଆଈ, ତୋର କଣ ଡାଇବେଟିସ୍ ଅଛି କିଲୋ?
ଆରେ ତତେ କହୁଥିଲି କେତେବେଳୁ ମୁତିଆ ଜାଗା ବୋଲି, ତୁ କହିଲାନି, ମୁଁ ଏଇଠି ମୁତି ପକେଇଲି।
ଏଇଠି ଜେଜେମା, ତମେ କଣ କଲ?
ମୁତି ପକେଇଲି।
ତମେ ତ ସବୁ ସାରିଦେଲ।
ହଉ ମୋ ଧନ,
ତମେ ଗୌରଚନ୍ଦ୍ରପୁରୀ ଲୋକଙ୍କୁ ପୁରା ଭସେଇ ଦେଲ।
ତମେ ଆସ, ଗଞ୍ଜିଟା ଖାଇଦବା। ଆସ ଆସ, ଦେଖି ବଳ ମାଗଣୁ ନା ନା କଣ ଟିକେ ହେଇ। ଆରେ ରଦନୁ, ଆରେ ଖାଉନା, ଆରେ ଖାଅ, ଖାଉନା, ଦେହ ଲାଗୁନି କିରେ? ପାଟି ଖୋଲ ନା, ପାଟି ଖୋଲା ଦେଖି।
ଭଲ ଆଇସ୍କ୍ରିମ ତ ଖାଉଛୁ।
ନାଇଁ, ମତେ ମୁଁ ଖାଉନି।
ଜେଜେମା, ତମେ କଣ ସବୁ ଖାଇଦେଲ ଜେଜେ?
ନାତିଆ, ମୋର ଶ୍ୱାସ ହଉଛି ତ ମୁଁ କଥା କହିପାରୁନି, ତମେ ଖା।
ତମେ କଣ ସବୁ ଖାଇଦଉଛ?
ମୁଁ ଖାଇବି ନା, ମୁଁ ଖାଇବି।
ଏଠି ଆମେ ଦେଖିଛୁ,
ଏଇଠି ତମ ମା ଆସିଲେ ଆମେ କହିବୁ ସବୁ।
ହଁ, ତୋ ଭାଇ ତାହେଲେ ଦେଖିଦେବୁ ଏମାନେ
ଆମେ ଦେଖିଛୁ।
ଆମ ମାଙ୍କୁ କହିଦେବ।
କିଆ
ଏଇଠି ତମେ ଦେଖିଛ ଟି? ତମେ ଦେଖିଛ ଟି?
ହଁ।
ସେ ବା ଆମ ମାଙ୍କ ପାଖରେ କହିଥିଲେ, ସେ ଦେଖିଛନ୍ତି କହିଲେ।
କହିଲା। ହଉ, ରାମକୃଷ୍ଣ ଦୁଇ ଭାଇ ଯେ ଯହୁଁ ଭଜନ କଲେ। ରାମକୃଷ୍ଣ ଦୁଇ ଭାଇ ଯେ ଯହୁଁ ଭଜନ କଲେ। ରାମକୃଷ୍ଣ ଦୁଇ ଭାଇ ଯେ ଯହୁଁ ଭଜନ କଲେ।
ବଡ ଆନନ୍ଦ।
ଯଶୋଦା, ଆଲୋ ତୁମ ପିଲାମାନଙ୍କୁ କେମିତି ମାରିଛୁ? ହଁ, ଆଲୋ ତାଙ୍କୁ ତ ଚାନ୍ଦ ଉପରୁ ଶୁଖୁଆ ଫାଳ କରିଛୁ। ଏ ଯଶୋଦା, ଆଲୋ ଶୁଭୁନି କିଲା? ଆଲୋ ମୋ ପିଲାମାନଙ୍କୁ ଏମିତି ମାରିଛୁ?
ପିଲା ଦୁଷ୍ଟାମି କରୁଛନ୍ତି।
ତୁ ତ ସଜେଇ ଆଣିଛି। ଏଠି ଯଶୋବତୀ, ମୁଁ କହୁଛି ମୋ ପିଲାମାନଙ୍କୁ ତୁ ଭଲରେ ମାରିବୁନୁ। ହଇଲ ଇଏ କୋଉ ପିଲାମାନେ କିଏ? ଆଲୋ ଅପା କଣ ଦେଖାଯାଉନାହାନ୍ତି ଯେ? ଆଲୋ କିଏ? ଆଲୋ ଇଏ ଯୋଡ଼ିଏ ଜନ୍ମ କରି କେମିତି ବୁଢୀ କାଳେ ହଉଛି, ଇଏ କଣ ଜାଣିବ? ଏବେକା ବୋଉ ପିଲା ଯୋଉ ଜନ୍ମ କରୁଛନ୍ତି, ଗୋଟେ ଆମ୍ବୁଲ ଗାଡି ଆଉଛି, ଇଏ ଏଇଥରେ ବସିବେ ଆମ୍ବୁଲ ଗାଡିରେ ବସିକି ଇଏ ଚାନ୍ଦପୁର ମେଡିକାଲରେ ଛାଡ଼ି ଦେଇକି ଆସିବେ। ସେତେବେଳେ କଣ ଜାଣିବେ, ଗେରସ୍ତ ଗାନ୍ଧି ପକଉଥବ, ଛୁଆ ଜନ୍ମ କଲେ ମୋ ପିଲାମାନେ ଖଟିବେ। ଇଏ ଖଡା ବାଇଗଣ ଛୁଇଁ ଖାଇକି ଢିଙ୍କି ଶାଳକୁ ଧରିକି ବୋପା ଖାଲି ଶୁଳ ପରେ ଶୁଳା ହଉଥିବ। ଅପା ଆମର ଧରିଦେବେ ଶୁଳ। ଅପା ଇଏ ଏବେ ତ କତିରି ସବୁ ପଶିଲାନି, ଆଉ ପିଲାମାନେ ଟାଇସିନି ପିଲା ଜନ୍ମ ହେଲେ, ଦେଶୀ ପିଲା କୁଆଡୁ ଆଇଲେ? ହଉଲା ସେତେବେଳେ କାହିଁ ଜାଣିବୁ ଆମ କଷ୍ଟ। ମୁଁ ପରା 6 ମାସରେ 12ଟା ଜନ୍ମ କରିଥିଲି, ବାଡ଼ିଖିଆ ସବୁତକ ଗଲେ ମଶାଣି। ମାସକୁ ବାଡ଼ିଖିଆ ତ ମାଇକୁ ଗଣିଦେବୁ, ସେ ଆଙ୍ଗୁଠି ଗଣି କହିବ ଏ ଅଧା ବସିଆ। ଡବଲ କାହିଁକି ଟ୍ରିପଲ ଇଞ୍ଜିନ କରିଦେଇଥିଲି ପରା। ସେତେବେଳେ ତିନି ଫଳି ବାହାର କରି ଗେରସ୍ତ ଯୋଉ କାନ୍ଦନ୍ତି ମୋ ପିଲା।
ବାହାରକୁ ଖାଇବାକୁ ଯିବ, ଖଟିବାକୁ ଯିବ, ଜାଣିକି ଦବ। ହଉ ଯଶୋଦା, ତୁ ମୋ ପିଲାମାନଙ୍କୁ ମାରିବୁନୁ ନା? ଯା ମୋ ନାତି ମାନେ ଯା, ଭଲ ନାତି ଯା, ମୁଁ ଯାଉଛି।